ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ପ୍ରତିବାଦ ଦିବସ ପାଳନକଲେ 9ଟି ଶ୍ରମିକ ସଂଘ। ବନ୍ଦର ଘରୋଇକରଣ କେନ୍ଦ୍ର ସରକାର କରିଥିବା ମେଜର ପୋର୍ଟ ଟ୍ରଷ୍ଟ ଆକ୍ଟ 1963କୁ ସଂଶୋଧନ କରି ମେଜର ପୋର୍ଟ ଅଥରିଟି ଆକ୍ଟ 2020। ବନ୍ଦର ଘରୋଇକରଣ ଦ୍ୱାରା ଶ୍ରମିକମାନେ ପ୍ରଭାବିତ। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ର ସରକାର 2022 ଆର୍ଥିକ ବର୍ଷରେ ପାରାଦୀପ ବନ୍ଦର ପାଇଁ 22ଟି ପ୍ରକଳ୍ପ ବାବଦରେ 305 କୋଟି ଟଙ୍କାର ଘରୋଇ ପୁଞ୍ଜି ନାହିଁ ବେଶ କରି କର୍ପୋରେଟମାନଙ୍କ ହାତରେ ଟେକି ଦେବାର ଯୋଜନା ରଖିଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଶ୍ରମିକ ସଂଘ।
ସମ୍ପାଦକ, ପାରାଦୀପ ବନ୍ଦର ଶ୍ରମିକ ୟୁନିୟନ ଏବଂ ୱାଟର ଟ୍ରାନ୍ସପୋର୍ଟ ଫେଡେରେସନ ଅଫ୍ ଇଣ୍ଡିଆର କାର୍ଯ୍ୟକାରୀ କମିଟି ସଭ୍ୟ ହିସାବରେ ଆଜି 5 ଗୋଟି ପୋର୍ଟ ଡକ୍ ଶ୍ରମିକମାନଙ୍କର ସାରା ଭାରତର ଯେଉଁ ମହାସଂଘ ଅଛି, ମହାସଂଘମାନଙ୍କ ତରଫରୁ ସାରା ଭାରତବର୍ଷର ବନ୍ଦରମାନଙ୍କରେ ପ୍ରତିବାଦ ଦିବସ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପାଇପଲାଇନ୍ ଯେଉଁ ପ୍ରୋଜେକ୍ଟ କରାଯାଇଛି, ଯାହାଫଳରେ ଭାରତ ସରକାର 6 ଲକ୍ଷ କୋଟି ଟଙ୍କା ପୁଞ୍ଜି ପ୍ରତ୍ୟାହାର କରିବେ, ଯାହା ଭିତରେ ମଧ୍ୟ ସାରା ଭାରତବର୍ଷର 12 ଗୋଟି ବୃହତ ବନ୍ଦରମାନଙ୍କରୁ ପ୍ରାୟ 14,800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜି ପ୍ରତ୍ୟାହାର ହେବ ଏବଂ ପାରାଦୀପ ବନ୍ଦର ମଧ୍ୟ ଦୁଇଟା ପ୍ରୋଜେକ୍ଟ ଚଳିତ ବର୍ଷ ହେବାକୁ ଯାଉଛି। ତା ବିରୁଦ୍ଧରେ ଆଜିର ଏହି ପ୍ରତିବାଦ ଦିବସ। ଏବଂ ଏହି ପ୍ରତିବାଦ ଦିବସରେ ଆମେ ଯେ ସାରା ଭାରତବର୍ଷର କର୍ମଚାରୀମାନେ, ସାରା ଭାରତବର୍ଷର ପୋର୍ଟ ଡକ୍ ଶ୍ରମିକ କର୍ମଚାରୀମାନେ ସାମିଲ ହୋଇଛନ୍ତି ଏବଂ ସାମିଲ ହୋଇ ବନ୍ଦର କର୍ତ୍ତୃପକ୍ଷଙ୍କୁ ସେମାନେ ଚୁସେଇ ଯାଉଛନ୍ତି ଏବଂ ଅନୁରୋଧ କରୁଛନ୍ତି ଏବଂ ଆହ୍ୱାନ ଦେଉଛନ୍ତି ଯେ ନ୍ୟାସନାଲ୍ ମନିଟାଇଜେସନ୍ ପାଇପ୍ ଲାଇନ୍ରେ ଆପଣ ସମ୍ମିଳିତ ନ ହୁଅନ୍ତୁ, କାରଣ ଏହି ପାଇପ୍ ଲାଇସେନ୍ସ କାର୍ଯ୍ୟକାରୀ କ୍ରମ ହେବା ପୂର୍ବରୁ ଜବାହରଲାଲ ନେହେରୁ ପୋର୍ଟର ଗୋଟାଏ ଦେଶର ଏକମାତ୍ର କଣ୍ଟେନର ଟର୍ମିନାଲକୁ ସରକାର ତାକୁ ଟେଣ୍ଡର ଫ୍ଲୋଟ୍ କରିସାରିଲେଣି ଏବଂ ଯେଉଁ ଗୋଟାକ ଯେ ବମ୍ବେ ପୋର୍ଟର କୁ ମଧ୍ୟ ଯେଉଁ ଆମର ଦ୍ୱିପାକ୍ଷିକ ମଜୁରୀ ରାଜିନାମା କମିଟି ହେବାକୁ ଯାଉଛି, ତା ଦେହରୁ ବମ୍ବେ ପୋର୍ଟ ଓହରିଗଲାଣି ଏବଂ ତାକୁ ଅନୁସରଣ କରି ଅନ୍ୟାନ୍ୟ ବନ୍ଦରମାନେ ମଧ୍ୟ ଓହରି ଯାଇପାରିବେ। ଏବଂ ଆମେ କହୁଛୁ ଯେ ବମ୍ବେ ପୋର୍ଟ ଯେଉଁଭଳି ଭାବେ କ୍ଷତି ଦର୍ଶାଇକି ତାକୁ ଓହରେଇ ନେଉଛନ୍ତି, କାଲି ସକାଳେ ଯେତେବେଳେ ୟେସ୍ ବ୍ୟାଙ୍କ ଭଳି ପ୍ରାଇଭେଟ୍ ବ୍ୟାଙ୍କକୁ ବେଲ୍ ଆଉଟ୍ ପ୍ୟାକେଜ୍ ଦ୍ୱାରା ଷ୍ଟେଟ୍ ବ୍ୟାଙ୍କ ଦେଇକି ତାକୁ ଚଳେଇ ପାରୁଛି, ତାହେଲେ ଭାରତ ସରକାରଙ୍କର ସଂସ୍ଥା ବମ୍ବେ ପୋର୍ଟ, ତାକୁ କାହିଁ ବେଲ୍ ଆଉଟ୍ ପ୍ୟାକେଜ୍ ଦେଇକି ଶ୍ରମିକ କର୍ମଚାରୀ ପେନ୍ସନରମାନଙ୍କୁ ସେମାନେ କାହିଁ ଭାରତ ସରକାର ନ ଚଳେଇବେ? ଏଇଟା ଆମର ଦାବି ଏବଂ ଏହି ଦାବି ଉପରେ ଆଜି ସାରା ଭାରତବର୍ଷରେ ଆହ୍ୱାନ ଦିଆଯାଇଛି। ଏବଂ ଆମର ଆଜି ଏଇ ଯେଉଁ ବିକ୍ଷୋଭ କାର୍ଯ୍ୟକ୍ରମ ପାରାଦୀପର ସମସ୍ତ ସଂଗଠନମାନଙ୍କ ତରଫରୁ ଏଇଟା କରାହେଉଛି ଏବଂ ବିକ୍ଷୋଭ ପରେ ଆମେ ବନ୍ଦର କର୍ତ୍ତୃପକ୍ଷକୁ ଅନୁରୋଧ କରିକି ଆମର ଯେଉଁ 5 ଦଫା ଦାବି ଅଛି, ଦାବିପତ୍ର ଦେବୁ। ଏବଂ ୟା ଉପରେ ମଧ୍ୟ ବମ୍ବେ ପୋର୍ଟରେ ଆଜିଠାରୁ ଯେ 15 ଦିନ ପର୍ଯ୍ୟନ୍ତ ଅନଶନ ଧର୍ମଘଟ ଚାଲିବ ଏବଂ ତା ସପକ୍ଷରେ ମଧ୍ୟ ଆମର ଏଠି ପାରାଦୀପରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ଏଠି ଆଞ୍ଚଳିକ ଶ୍ରମିକ ସଂଗଠନ ବସି ନିଷ୍ପତ୍ତି ନେଇ କରିବେ।
General Secretary, Paradip Industrial Workers Union.
ଆଜିର ଏ ବିକ୍ଷୋଭ ପ୍ରଦର୍ଶନ କ'ଣ ରହିବ?
ଆମର ଆଜି ଯେଉଁ ପ୍ରତିବାଦ ଦିବସ ପାଳନ କରୁଛୁ, ଆମର ଯେଉଁ ପାଞ୍ଚଟା କେନ୍ଦ୍ରୀୟ ଫେଡେରେସନ୍ ଅଛି, ସେ ଫେଡେରେସନ୍ ମାନଙ୍କ ଡାକରାରେ ଆମର ଏ ପ୍ରତିବାଦ ଦିବସ ଆଜି ପାଳନ କରୁଛୁ। ପ୍ରତିବାଦ ଦିବସ ଜରିଆରେ ଆମେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଜରିଆରେ ମେଜର ପୋର୍ଟ ଇଏରେ ଆମେ ଦେଉଛୁ, ଦାବିପତ୍ର ଦେଉଛୁ।
କ'ଣ ରହିବ ଏ ଦାବିପତ୍ର?
ଆମର ଦାବିପତ୍ରରେ କଥା ହେଉଛି ଯେ ମେଜର ପୋର୍ଟ ଅଥରିଟି ବିଲ୍ ଯେଉଁ ଆସିଛି, 1963 ମସିହା ମେଜର ପୋର୍ଟ ଆକ୍ଟକୁ ରିପ୍ଲେସ୍ କରିକିରି ଆସିଛି, ତାକୁ ପ୍ରତିବାଦ ବିରୋଧ କରୁଛୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ସିନା ପୁଞ୍ଜି ପ୍ରତ୍ୟାହାର କରୁଥିଲେ, ଏ ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପାଇପ୍ ଲାଇନ୍ କରିଛନ୍ତି, ଜାତୀୟ ମୁଦ୍ରୀକରଣ ନଳା କରିଛନ୍ତି, ତା ଜରିଆରେ ଆମ ଦେଶର ଯେତେ ବନ୍ଦର ଅଛି, ସେ ବନ୍ଦରକୁ ଆଦାନୀ ଅମ୍ବାନୀକି ପୁରା ପ୍ରତ୍ୟର୍ପଣ କରିଦେବେ, ହାତକୁ ଟେକିଦେବେ, ଏ ନିଷ୍ପତ୍ତି କରିଛନ୍ତି। ଯାହାଫଳରେ କ'ଣ ହେବ? ଆମର ଜାତୀୟ ସମ୍ପତ୍ତି ବିକ୍ରି ହେଇଯିବ, ଏଥିରେ ଶ୍ରମିକମାନେ କାମ ପାଇବେ ନାହିଁ, ଏମାନେ କ'ଣ କରିବେ? ମନ ଇଚ୍ଛା ତାଙ୍କର ଲୁଟ୍ କରିବେ। ଏଇଥିପାଇଁ ଆମର ବିଶେଷ କରିକିରି ଏ ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପାଇପ୍ ଲାଇନ୍ ହେଇଛି, ତାର ପ୍ରତିବାଦରେ ଫେଡେରେସନ୍ ଡାକରେ ଆମେ ଦାବିପତ୍ର ଦେଉଛୁ।
ପ୍ରତିବାଦ ସହିତ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଉ କାର୍ଯ୍ୟକ୍ରମ ହେଉଛି, ଆମେ ଦାବିପତ୍ର ବର୍ତ୍ତମାନ ଦେବୁ ହେଉଛି ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ। କାଲି ସେକ୍ରେଟାରୀଙ୍କୁ ଦେଇଥିଲୁ, ଇଏ ଜଣେଇଥିଲୁ ଯେ ଆମେ ଦେବୁ ବୋଲି, ତେଣୁ ସେକ୍ରେଟାରୀ ଅପେକ୍ଷା କରିଥିବେ। ଆମେ ଯାଇକି ଆମର 9ଟା ୟୁନିୟନ ତରଫରୁ ପ୍ରତିନିଧିମାନେ ଇଏ ଯେଉଁ ଦାବିପତ୍ର ଦେବୁ, ସେ ଦାବିପତ୍ର କପି ମଧ୍ୟ ଆପଣମାନଙ୍କୁ ଦେଇଦେବୁ।
ଟିକେ ସାରିବେ କଥାଟା, ମୁଖ୍ୟ କଥାଟା ଗୋଟେ ମିନିଟ୍ ଭିତରେ।
ମୁଁ ହେଉଛି ଅନନ୍ତ କୁମାର ଦାସ, Working President, Paradip Port Workers Union ଏବଂ ପାଞ୍ଚ ଗୋଟି ଫେଡେରେସନ୍ ଦ୍ୱାରା ଅନୁବନ୍ଧିତ ସବ୍ କୋଅର୍ଡ଼ିନେସନ୍ କମିଟିର ଆବାହକ ଅଛି। ଆଜି ଆମେ ଆଜିର ଏହି ସଂଗ୍ରାମ ହେଉଛି ଆମର ଯେଉଁ କେନ୍ଦ୍ରୀୟ ପାଞ୍ଚଟି ଫେଡେରେସନ୍ ଅଛି, Port and Dock Workers Federation, ସେଇ ଫେଡେରେସନ୍ ଡାକରାରେ ଆମେ ରାଜରାସ୍ତା ଓହ୍ଲେଇଛୁ। ଆଜି କେବଳ ପାରାଦୀପରେ ନୁହେଁ, ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ବନ୍ଦରରେ ଏହି ଅଭିଯାନ ଚାଲିଛି, ଏହି ବିକ୍ଷୋଭ ମଧ୍ୟ ଚାଲିଛି। ଆମର ମେନଲି ପାଞ୍ଚଟି ଡିମାଣ୍ଡ ଉପରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ।
ଗୋଟେ ହେଉଛି ଆମର ମେଜର ପୋର୍ଟ ଟ୍ରଷ୍ଟ ଅଥରିଟି ଆକ୍ଟ 2021 ଏବଂ PLR ଦେଉନାହାନ୍ତି, PLR ବିରୁଦ୍ଧରେ ଏବଂ ସରକାରଙ୍କର ନ୍ୟାସନାଲ୍ ମନିଟାଇଜେସନ୍ ପାଇପଲାଇନ୍ ବିରୁଦ୍ଧରେ ଏବଂ ଯେଉଁ କନସେସନ୍ ଏବଂ ରେମିସନ୍ ଦିଆହେଉଛି ଟ୍ରେଡରମାନଙ୍କୁ ବା ପୋର୍ଟ ୟୁଜର୍ସମାନଙ୍କୁ, ସେଟାକୁ ୱିଡ୍ର କରିବା ପାଇଁ। ଦ୍ୱିତୀୟ କଥା, ଆମର ଯେଉଁ ଚୁକ୍ତିନାମା ବାଇପାର୍ଟାଇଟ୍ ୱେଜ୍ ନେଗୋସିଏସନ୍ କମିଟି ମାର୍ଚ୍ଚ ମାସରୁ ବସିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ହେବା ଭିତରେ ହେବା ପାଇଁ ଆମେ ଆଜି ଦାବି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଗୋଟେ ଦୁଃଖର ବିଷୟ, ଏଇ ୱେଜ୍ ନେଗୋସିଏସନ୍ କମିଟି ଚୁକ୍ତିନାମା ପାଇଁ ବମ୍ବେ ପୋର୍ଟ ଟ୍ରଷ୍ଟ ସେଥିରେ ସାମିଲ ନ ହେବା ପାଇଁ ଆବେଦନ କରିଛନ୍ତି। ଆମେ ମଧ୍ୟ ପ୍ରତ୍ୟେକ ଆଫିଲିଏଟ୍ସ ପ୍ରତ୍ୟେକ ବନ୍ଦରରେ ଆମେ ତାର ବିରୋଧରେ ବମ୍ବେ ପୋର୍ଟ ଚେୟାରମ୍ୟାନଙ୍କୁ ଚିଠି ଲେଖିଛୁ ଯେ ଆପଣମାନେ ସାମିଲ ହୁଅନ୍ତୁ, ଯାହାଦ୍ୱାରା ଏହା ଗୋଟେ ପ୍ରତି ବର୍ଷ ଭଳି ପ୍ରତି 5 ବର୍ଷରେ ଥରେ ଆମର ବାଇପାର୍ଟାଇଟ୍ ୱେଜ୍ ନେଗୋସିଏସନ୍ କମିଟି ହୁଏ ଏବଂ ତାହାକୁ ଚାଲୁ ରଖିବା ପାଇଁ ଆମର ସବୁ ବନ୍ଦର ସେଥିରେ ସାମିଲ ହୁଅନ୍ତୁ, ଏଇଟା ଅନୁରୋଧ କରିଛୁ। ଯଦି ସେ ନ କରନ୍ତି, ତାହେଲେ ଆମର ଆଜିଠାରୁ ବମ୍ବେ ପୋର୍ଟ ଏଗେନଷ୍ଟ ମଧ୍ୟ ଅଭିଯାନ ଚାଲିବ ଏବଂ ସେଠାକାର ଶ୍ରମିକମାନେ ମଧ୍ୟ ବିକ୍ଷୋଭରେ ଅଛନ୍ତି ଆଜିଠୁ ଆରମ୍ଭ।
ଯାହାଦ୍ୱାରା ଷ୍ଟିଭେଡର ମାନଙ୍କଠାରୁ ଆରମ୍ଭ କରି ଶ୍ରମିକମାନେ କାର୍ଯ୍ୟ କରିବାରୁ ବଞ୍ଚିତ ହେବେ। ସେଥିପାଇଁ ଆଜି 5 ଦଫା ଦାବି ନେଇ ପ୍ରତିବାଦ ଦିବସ ପାଳନ କରିବା ସହିତ ଏକ ଦାବିପତ୍ର ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।